ଭାଙ୍ଗିଲା ଭିତର ରତ୍ନଭଣ୍ଡାର ତାଲା। ପାଳିଆ ସେବାୟତ ନରେଶ କର ଏହି ସୂଚନା ଦେଇଛନ୍ତି। ଭିତର ରତ୍ନଭଣ୍ଡାର ଖୋଲି ନ ହେବାରୁ ତାଲା ଭଙ୍ଗାଯାଇଥିବା ସୂଚନା ମିଳିଛି। ସେ ଭିତର ରତ୍ନଭଣ୍ଡାର ମଧ୍ୟରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଯାଏଁ ସମସ୍ତେ ରହିଛନ୍ତି। ସେଠାକାର ସ୍ଥିତି ସମ୍ପର୍କରେ ଏବେ ଯାଞ୍ଚ ଚାଲିଛି। ବର୍ତ୍ତମାନ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିବା ଶୁଭେନ୍ଦୁ ମଲ୍ଲିକ ବାହାରକୁ ଆସିଛନ୍ତି। ତାଙ୍କୁ ଭିତରକୁ ନିଆଯାଇନଥିଲା। ବିଶେଷ କରି ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବାର ସେତେ ଆବଶ୍ୟକତା ନଥିବାରୁ ସେ ଯାଇନଥିଲେ। ଅନ୍ୟମାନେ ସମସ୍ତେ ଭିତର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିଛନ୍ତି। କେତେ ଅଳଙ୍କାର ଅଛି ସେ ସମ୍ପର୍କରେ ଶୁଭେନ୍ଦୁ କିଛି ଜାଣିନଥିବା କହିଛନ୍ତି। ତେବେ ସମସ୍ତେ ସେଠାରୁ ଆସି ସୂଚନା ଦେବା ପରେ ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ତାହା ଜଣାପଡ଼ିବ। ରତ୍ନଭଣ୍ଡାର ଖୋଲିବା ଆଗରୁ ସାପ ଭୟରେ ଶୁଭେନ୍ଦୁ ମଲ୍ଲିକଙ୍କୁ ଡକାଯାଇଥିଲା। ହେଲେ ସେଠାରେ ସାପ ନଥିବାରୁ ତାଙ୍କୁ ଫେରିଯିବାକୁ କୁହାଯାଇଥିଲା। 40 ବର୍ଷ ପୂର୍ବରୁ ଯେଉଁ ଟିମ୍ ତା ମଧ୍ୟକୁ ପ୍ରବେଶ କରିଥିଲେ, ସେମାନେ ସାପର ଯାତାୟାତ ପଥ ଦେଖିଥିଲେ। ସେଥିପାଇଁ ସାପ ଧରାଳି ଶୁଭେନ୍ଦୁଙ୍କୁ ଡକାଯାଇଥିଲା। ହେଲେ ପ୍ରଥମରୁ ସେମିତି କିଛି ଅନୁଭବ ନ କରିବାରୁ ଭିତର ରତ୍ନଭଣ୍ଡାରରେ ଶୁଭେନ୍ଦୁଙ୍କୁ ନିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।